14 ଦିନିଆ ବିଦେଶ ଗସ୍ତରୁ ଫେରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଅଷ୍ଟ୍ରେଲିଆର ସିଡନିରେ ହୋଇଥିବା ମିଳିତ ଜାତିସଂଘ ସଂସଦୀୟ ସଂଗଠନ ବୈଠକରେ ଯୋଗ ଦେବାକୁ ସେ ଯାଇଥିଲେ। ଏହି କାର୍ଯ୍ୟକ୍ରମ 3ରୁ 8 ତାରିଖ ପର୍ଯ୍ୟନ୍ତ ଥିଲା। ଗଣତାନ୍ତ୍ରିକ ପରମ୍ପରାକୁ ସୁଦୃଢ଼ କରିବା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏହାର ବ୍ୟବହାର ସମୟରେ ଆସୁଥିବା ସମସ୍ୟା ଏବଂ ଏହାର ସମାଧାନକୁ ନେଇ ସେଠାରେ ଆଲୋଚନା ହୋଇଥିଲା। ବିଭିନ୍ନ ଦେଶର ଅନେକ ସାଂସଦ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଦକ୍ଷତା ବିକାଶ ସହିତ କିପରି ସୁରକ୍ଷା ପ୍ରଦାନ କରିବା ସେ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଗଣତନ୍ତ୍ରରେ ଏଲଜିବିଟିଙ୍କ ଯୋଗଦାନ, ବିଭିନ୍ନ କ୍ଷେତ୍ରରେ ଶିକ୍ଷା ଉପରେ ମଧ୍ୟ ଆଲୋଚନା ହୋଇଥିବା ସେ କହିଛନ୍ତି।
ବିଶେଷ ଭାବରେ ମିଳିତ ଜାତିସଂଘରେ ଗଣତାନ୍ତ୍ରିକ ପରମ୍ପରାକୁ ସୁଦୃଢ଼ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, କୃତ୍ରିମ ବୁଦ୍ଧିମତ୍ତାର କ'ଣ ପ୍ରୟୋଗ ଏବଂ ସେ ପ୍ରୟୋଗ ସମୟରେ ସାମ୍ନାରେ ଆସୁଥିବା ସମସ୍ୟା ଏବଂ ତା'ର ସମାଧାନ, ଏ ଦିଗ ନେଇକି ବିଶେଷ ଭାବରେ ଆଲୋଚନା ହେଇଥିଲା। ତା ସହିତ ଅନ୍ୟାନ୍ୟ ବିଷୟରେ ଓମେନ୍ ପାର୍ଲାମେଣ୍ଟାରିଆନ୍ ମାନେ, ବିଶ୍ୱର ସମସ୍ତ ଓମେନ୍ ପାର୍ଲାମେଣ୍ଟାରିଆନ୍ସ କେମିତି ଗଣତନ୍ତ୍ରକୁ ସମୃଦ୍ଧି କରିବା ଦିଗରେ ସେମାନଙ୍କର ଦକ୍ଷତା ବିକାଶ ହେବା ସହିତ କିଭଳି ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯିବ, ଇଏ ଏକ ବିଷୟ ମଧ୍ୟ ରହିଥିଲା। ତା ସହିତ LGBTQ ମାନଙ୍କର ମଧ୍ୟ କିଭଳି ଗଣତାନ୍ତ୍ରିକ ପରମ୍ପରାରେ ସେମାନଙ୍କର ଆବଶ୍ୟକତା, ସେମାନଙ୍କର ଯୋଗଦାନର ଏବଂ ସେମାନଙ୍କ ବିବିଧ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ସେମାନଙ୍କର ମଧ୍ୟ ଉତ୍କର୍ଷତା କିଭଳି ପ୍ରତିବଦ୍ଧ ହୋଇପାରିବ, ଏଥି ନେଇକରି ଆଲୋଚନା ସବୁ ଥିଲା।